ଧନ୍ୟରେ ଧନ୍ୟରେ ନବୀନ, ତମେ ଇଏ କି କଲ? ଓଡ଼ିଶାବାସୀଙ୍କ ବିଶ୍ୱାସେ ତମେ ବିଷ ଭରିଲ। କଟକର ଖାନ ନଗରେ ବସଷ୍ଟାଣ୍ଡ କରିଲ, ତାମିଲରୁ ଆଣି ଶ୍ରମିକ କାମ ଯେ କରାଇଲ। ଓଡ଼ିଆ ଶ୍ରମିକ ଯାଆନ୍ତି ଏଠି ଦାଦନ ଖଟି, ପାଣ୍ଡିଆ ବୁଦ୍ଧିରେ ପଡ଼ିକି ଖାଇଗଲଣି ଲୁଟି। ସତ କଥା ଯିଏ କହିଲା ଦଳୁ ହଟେଇ ଦେଲ, ଇସାରାରେ ଯିଏ ନାଚିଲେ ତାଙ୍କୁ ସାଥେ ରଖିଲ। କଣ୍ଟ୍ରାକ୍ଟରି ଏଠି କରିଲେ ଆସି ତାମିଲି ଲୋକ, ଓଡ଼ିଆ କଣ୍ଟ୍ରାକ୍ଟର ଯେ ମାଗି ବୁଲନ୍ତି ଭିକ। ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆୱାର୍ଡ ମିଛେ ଯାଉଛ ନେଇ, ଓଡ଼ିଆ ଲୋକଙ୍କ ଅବସ୍ଥା ଆଉ ଭଲ ଯେ ନାହିଁ। ନିର୍ବାଚନ ବେଳ ଏବେ ତ ଆସିବାରୁ ପାଖେଇ, କେତେ କ'ଣ ଯୋଜନା ଦିଅ ମୁହେଁ ଲାଜ ତ ନାହିଁ। ସରକାରୀ କାର୍ଯ୍ୟାଳୟରେ ଠିକାରେ ଖଟାଇଲ, ସ୍ଥାୟୀ ନିଯୁକ୍ତି ମାଗିବାରୁ ତାଙ୍କୁ ଛଟେଇ କଲ। ଲୁଟି ଲୁଟି ଏଇ ରାଜ୍ୟକୁ ମନ ହେଲାନି ଶାନ୍ତି, ପୁଣି ତ ଯୋଜନା କରୁଛ ଲୁଟିବାକୁ କେମିତି? ପୁଣି ତ ଯୋଜନା କରୁଛ ଲୁଟିବାକୁ କେମିତି? ପୁଣି ତ ଯୋଜନା କରୁଛ ଲୁଟିବାକୁ କେମିତି? ଆରେ ଭାଇ, ଏ ତୁ କେଇ ଦିନ ହେଲା ଚୁପ୍ ହେଇଯାଇଥିଲୁ, ପୁଣି ବାହାରିଲୁ ପୁଣି। ଏ ତୁ ଜମା ସେ ନବୀନାକୁ ବଞ୍ଚେଇ ଦବୁନି ମତେ ଯାହା ଲାଗିଲାଣି। ନବୀନା ପାଣ୍ଡିଆଙ୍କୁ ତୁ ଜମା ଏଠି ରଖେଇ ଦବୁନି ଟୋଟାଲ। ଏ ଦି ଜଣକୁ ପୁଣି ନବୀନାକୁ ବି ତାମିଲ ପଠେଇଦବୁ ମତେ ଯାହା ଲାଗିଲାଣି। ଆଉ ଇଏ କଟକର ବସଷ୍ଟାଣ୍ଡ କେତେ ସୁନ୍ଦର ବସଷ୍ଟାଣ୍ଡ ହେଇଛି। ସେଠି ଆହାର କେନ୍ଦ୍ର ଯେମିତି ଫାଇଭ୍ ଷ୍ଟାର ହୋଟେଲ ଭଳିଆ ହେଇଛି, ବୁଝିପାରୁଛୁ? ଆଉ ବସଷ୍ଟାଣ୍ଡରେ ଯିଏ ଆସିବେ 5 ଟଙ୍କାରେ ଖାଇବେ ଆହାର କେନ୍ଦ୍ରରେ। ଏ କେତେ ସୁନ୍ଦର କଥା। ଆଉ ତୁ ଏମିତି କ'ଣ ଲାଗୁଛୁ? ଆଉ ମୁଁ କିଛି ବୁଝିପାରୁନି। ଆଉ ଏ ଲାଗୁଛି କ'ଣ? କିଏ ମନା କଲା ସୁନ୍ଦର ହେଇନି? ସୁନ୍ଦର ହେଇଛି ଯେ, ସେ ଓଡ଼ିଆ ଲୋକ ଏଠି ଯାଉଛନ୍ତି ଦାଦନ ଖଟିବାକୁ, ସିଏ ତାମିଲରୁ ପାଣ୍ଡିଆ ବୁଦ୍ଧିରେ ପଡ଼ି ତାମିଲରୁ ଶ୍ରମିକ ଆଣି, ତାମିଲରୁ କଣ୍ଟ୍ରାକ୍ଟର ଆଣି ଏଠି କାମ କଲା। ଆମ ଓଡ଼ିଆ କଣ୍ଟ୍ରାକ୍ଟର କ'ଣ ଡ୍ୟାସ୍ ମରିବେ ଏଠି? ଆମ ଓଡ଼ିଆ କଣ୍ଟ୍ରାକ୍ଟର ଏଠି ସବୁ ଡ୍ୟାସ୍ ମରିବେ, ଓଡ଼ିଆ ଶ୍ରମିକ ଏଠି ଡ୍ୟାସ୍ ମରିବେ, ଖାଇବେନି ପିଇବେନି, ପଡ଼ି ମରି ରହିବେ। କ'ଣ କହିବୁ? ଆରେ ଆରେ, ମୁଁ ବୁଝୁଛି ବୁଝୁଛି। ଆଉ ସେ ତ ଜାଣିଛୁ, ଏ ତ ଟୋଟାଲଟା ଓଡ଼ିଶାଟାକୁ ଲୁଟୁଛନ୍ତି। ଆଉ ଲୁଟୁଛନ୍ତି ତ ଲୁଟୁଛନ୍ତି, ଆଉ କ'ଣ କରିବା? ଏଇଥରିକ ଚାନ୍ସ ଅଛି, ଯଦି ସେ ଲୁଟିବାରୁ ତାଙ୍କୁ ଓଡ଼ିଶାକୁ ବଞ୍ଚେଇ ପାରିବୁ, ଏଇଥରିକ ଗାଦିରୁ ତାଙ୍କୁ ହଟେଇଲେ ବଞ୍ଚେଇବୁ। ପୁଣି ପରିବର୍ତ୍ତନ ହେଲେ ଗୋଟେ କିଛି ନୂଆ ଜିନିଷ ହବ। ଆଉ ଇଏ ତ ଲୁଟିବା ଯୋଜନା ତ ଚାଲିଛି। କ'ଣ 90 କୋଟି ନା କ'ଣ ଖର୍ଚ୍ଚ? 90 କୋଟି କେତେ ଲକ୍ଷ ଟଙ୍କା ବସ୍ ଷ୍ଟାଣ୍ଡରେ ଖର୍ଚ୍ଚ। ଏଇ ଏମିତି କ'ଣ ହବ କି? ମୁଁ ତ କିଛି ବୁଝିପାରୁନି। ସେଇଆ ତ ମୁଁ ସେଇ କଥା କହୁଛି, ଆଉ ତୁ ତ ଜମା ବୁଝୁନୁ। ଖାଲି କହୁଛୁ ପୁଣି ମୁଁ ତାଙ୍କ ପଛରେ ନାଗିଲି, ପୁଣି ମୋର ମୋ କଥା କହିଲି କହୁଛୁ ଖାଲି। ହଁ, ତୁ ନାଗେ ତାଙ୍କ ପଛରେ ନାଗିକି ତାଙ୍କୁ କେମିତି ହଟେଇବା ସେଇଟା ଚିନ୍ତା କରିବା। ଆଉ ଏଠି ଓଡ଼ିଶାଟାକୁ ବଞ୍ଚେଇବାକୁ ପଡ଼ିବ ନା। ତୁ ମୁଁ ଚାହିଁଲେ ବଞ୍ଚେଇ ଦେବା ନା। ଆଉ ଆମେ ଭଳିଆ କେଇଟା ଯୋଉ ଟୋକା ବାହାରି ଡେଙ୍ଗା ଚଉଡ଼ିଆ ନିଶା, ଆମର ତ ନିଶ ନାହିଁ। ହଁ, ଏମିତିଆ ଟୋକା କେଇଟା ବାହାରି ଦେଖିବା, ଆମେ ବଞ୍ଚେଇବା ନା ଓଡ଼ିଶାଟାକୁ। ଆଉ ହଁ, ସିଓର ସିଓର, ଆମେ ବଞ୍ଚେଇବା।